ଜିଦି ଅଛି ବୋଲି କହୁଛୁ ମତେ ବୋଲିଂ।
ପିଲାବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ କ୍ରିକେଟର ହେବା ପାଇଁ। ବ୍ୟାଟ୍ ବି କିଣି ଦେଇଥିଲି, ବଲ୍ ବି କିଣି ଦେଇଥିଲି, କିନ୍ତୁ ଉଇକେଟ କିଣି ପାରିଲିନି ବୋଲି ମୁଁ ଆଜି କ୍ରିକେଟର ହେଇପାରିଲିନି।
ଗୋଟାଏ ଓଭର 8ଟା ୱାଇଟ୍, 7ଟା ବାଏ ଦେବେ, କିଏ ଖାଇବ? କଣ କହୁଛି? ଜିଦି ଅଛି ବୋଲି କହୁଛୁ ମତେ ବୋଲିଂ।
ଫିଲ୍ଡିଂ
ଭାଇ ଗଣ୍ଟା ଭଳିଆ କରୁଛୁ।
ସାଲା ହାରିଗଲା ଏ ସାଲା କଣ କଥା?
ଆରେ ଫିଲ୍ଡିଂ କରିକି ମୋ ଚଷମା ଭାଙ୍ଗି ଦେଇଛି, $100 ଚଷମା ଭାଙ୍ଗି ଦେଇଛି ଫିଲ୍ଡିଂ ରେ, ମୋ ଫିଲ୍ଡିଂ ବଲ।
ବଲ୍ ଏପଟେ ଅଛି, ତୁ ଏପଟେ ଫିଲ୍ଡିଂ କରୁଛୁ, କଣ ହବ?
ହଉ, ଚଷମା ଭାଙ୍ଗିଛି ମାନେ ମୁଁ ଭଲ ଫିଲ୍ଡିଂ ମାରିକି ପଡିଛ ପୁରା। ଚଷମା ଭାଙ୍ଗିଛି, ଭଲ ଫିଲ୍ଡିଂ କରୁଛି।
ଭାଇ, ଚଷମାଟା ଛାଡ଼। ହଁ, ହାର ଜିତ ତ ଲାଗି ରହିଛି ନା କଣ? ହାର ଜିତ ଲାଗି ରହିଛି।
ମାନେ ଏବେ ଫାଇନାଲି ହାରି ଯାଇଛନ୍ତି?
ହଁ, ହାରି ଯାଇଛି।
ଜିତିଛୁ ଆମେ। ମନ୍ମୟ ୟୁଟ୍ୟୁବ ଟିମ୍ ଜିତିଛନ୍ତି ଏବଂ ତାଙ୍କରି ଫିଲ୍ଡକୁ ଆସି ଆମେ ତାଙ୍କୁ ଧରାଶାୟୀ କରିଦେଲୁ, ପୁରା ଧରାଶାୟୀ। କିନ୍ତୁ ଗୋଟେ ଜିନିଷ ମାନେ thank you ଗୁଲେଇ, ଆପଣ ଖେଳିନାହାନ୍ତି ବୋଲି ଆମେ ଗୋଟେ ଜିତିଗଲୁ।
ହଁ, ମୁଁ ଏକା ବାଡ଼େଇ ଦେଇଥାନ୍ତି।
ଲାଷ୍ଟକୁ 3ଟା ବଲ୍ 30 ରନ୍ ନଥିଲା।
ଗୁଲେଇ, ତମକୁ କିଏ ମାନେ ତମ ଫେଭରେଟ ପ୍ଲେୟର କିଏ? ଧୋନି, କୋହଲି, କିଏ?
ନା, ମୁଁ ତ ଭଲ ଖେଳେ, ମୁଁ କାହାକୁ ଇଏ କରେନି। ମୁଁ ଗୋଟେ ପିଲାବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ କ୍ରିକେଟର ହେବା ପାଇଁ। ବ୍ୟାଟ୍ ବି କିଣି ଦେଇଥିଲି, ବଲ୍ ବି କିଣି ଦେଇଥିଲି, କିନ୍ତୁ ଉଇକେଟ କିଣି ପାରିଲିନି ବୋଲି ମୁଁ ଆଜି କ୍ରିକେଟର ହେଇପାରିଲିନି।